ପଇସା ଦେବିନି, ବିସ୍କୁଟ ଦେବି, ନହେଲେ ପରଟା ଖାଇବୁ। ହଁ, ହେଲା। କେଉଁଠି ତମ ଘର? ହଁ, ଏଠି ରହୁଛୁ କେଉଁଠି? ଏଇଠି ବାପା ଏଇଠି ଅଛି। ପାଠ ପଢ଼ୁଛୁ? ପଢ଼ୁନୁ? ପଇସା ମାଗିବାଟା କିଏ ଶିଖେଇଲା କହ? ପଇସାଟା ଯେଉଁ ମାଗୁଛୁ କିଏ ଶିଖେଇଛି? ପଇସା ମାଗିବାଟା କିଏ ଶିଖେଇଛି? କିଏ କହିଛି କହ, ସତ କହ। କିଏ ପଇସା ମାଗିବାଟା କିଏ କହିଲା ଯେ ତୁ ପଇସା ମାଗିବୁ? ନା ନା, ପଇସା ମାଗିବୁନି କାହାକୁ, ହେଲା? ବିସ୍କୁଟ, ଖାଇବା ଜିନିଷ ସବୁ ହେଲା। ତ ଏବେ କୁଆଡ଼େ ଯାଆନା, ମୋର ଏବେ ଖାଦ୍ୟ ଆସିବ, ଆମେ ମିଶି ଖାଇବା ଦୁଇ ଜଣ। ରେଡ଼ି ତ? କହ, ରେଡ଼ି ତ? ମାଡ଼ି ଚାଲ।
ବଡ଼ ହେଲେ କ'ଣ ଟିକେ ପଚାରୁନାହାନ୍ତି।
ବଡ଼ ହେଲେ କ'ଣ ହବୁ? କ'ଣ ହବୁ?
ମିଟୁ ମିଥୁନ୍।
ଏ ମିଟୁ ମିଥୁନ୍ ହଁ ନା, ବହୁତ କଷ୍ଟ ଜୀବନରେ। ମିଟୁ ମିଥୁନକୁ ବେଳେବେଳେ ଲୋକ ଏମିତି କରିଦେଉଛନ୍ତି, ମୋରି ପାଖରେ ବସି ମୋଠୁ ଖାଇକି ସବୁ ମୋତେ ଓଲଟେଇ ଦେଉଛନ୍ତି। ଆଉ ଟିକେ ନେ।
ଆଜି ତାହେଲେ ମିଟୁ ଭାଇ ଖୁଆଇବେ? ହଁ।
ନାଇଁ ଭାଇ, ଏଇଠି ଗୋଟେ କମ୍ପାନୀର କଥା ନା।
ଛୋଟ ପିଲା ମିଟୁ ଭାଇ, ଛୋଟ ପିଲା ଛୋଟ ପିଲା।
ସେ ବା ମୁଁ ଛୋଟ ପିଲା କ'ଣ? ମୁଁ ଆଜି ଯାଏ ସେ ଛୋଟ ପିଲା ନାହିଁ କି? କ'ଣ ନାଇଁ କ'ଣ କହିଦେଉଛି, ତମେ ନେଇ ତାକୁ ଚଲେଇଲା ବେଳକୁ ଲୋକ ଦେଖୁଛନ୍ତି, ମଜା ଲାଗୁଛି ଲୋକଙ୍କୁ। ଆଉ କ'ଣ କ'ଣ ନାଇଁ କ'ଣ ବାହାରି ଯାଉଛି ମୋର।
ମିଟୁ ଭାଇ, ଏଇଟା ଦେଖିଲା ପରେ ଲୋକମାନେ ଆପଣଙ୍କୁ କ'ଣ କହିବେ?
କ'ଣ କହିବେ?
କହିବେ ନିଜ ପେଟରୁ କାଟିକି।
ନାଇଁ ନାଇଁ, ପେଟରୁ ଜମା କାଟିନି, ସେ ଆହୁରି ମଗେଇଛି।
ମିଟୁ ଭାଇ, ପୁଅଟି କିଏ ଆପଣଙ୍କର?
ମୁଁ ଜାଣିନି ପୁଅ ଏଇଠି ଆମର ଏ ଭେଟ ହେଲା। ଆଉ ଯେତେ ଓଡ଼ିଶାର ଛୁଆ ସବୁ ତ ଆମର ଆଉ।
ଆପଣଙ୍କର?
ସବୁ ଆମରି ପିଲା, ଆମେ ନିଜର ସମସ୍ତଙ୍କୁ ଭାବିବା।
ସମାଜ ସେବା।
ୟା ଭିତରେ ଏମିତି ଜିନିଷ ଚାଲିଛି, ମୁଁ ଦେଖିନି। ଏଇ ଛୁଆଟିକୁ ଏଇଟା ଖାଇବୁନି, ଖାଲି ଏଇଟା ଖାଇବୁ। ଓକେ।
ଗୋଟେ ମିଟୁ ଭାଇଙ୍କୁ ଏ ପିଲାଟି, ମିଟୁ ଭାଇ, ପ୍ରଥମେ କ'ଣ ହେଲା?
ଏ ପିଲାଟି ଏଇଠି ଭେଟ ହେଲା ଆଉ।
ହଁ, କ'ଣ କହିଲା?
କିଛି କହିଲା ନାହିଁ, କହିଲା ପଇସା ମାଗିଲା, ଦିଅ 20 ଟଙ୍କା। କେତେ ମାଗିଥିଲୁ? ହାଁ, 20 ଟଙ୍କା।
ଅନେକ ପିଲା ଅଛନ୍ତି।
ନାଇଁ, ବହୁତ ପିଲା ଭୁବନେଶ୍ୱରରେ ଅଛନ୍ତି, ଯେଉଁଟାକି ଆପଣ ଦେଖନ୍ତୁ ତାଙ୍କୁ ରୋଡ଼ ଉପରେ ଟ୍ରାଫିକ୍ ପାଖରେ ଏମିତି କରିକି ଛାଡ଼ୁଛନ୍ତି। ସେ ଛୋଟ ପିଲା ଯେତେବେଳେ ମାଗୁଛନ୍ତି, ପେନ୍ ବିକୁଛନ୍ତି, ଇଏ କରୁଛନ୍ତି, ଲୋକ ଦେଇ ଦେଉଛନ୍ତି, କିନ୍ତୁ ସେ ପଇସାଟା ଯାଇ ଗୋଟେ ଗଲତ କାମରେ ଲାଗୁଛି। ସିଏ ଗୋଟେ ଟିମ୍ ପୁରା ଏମିତି ଆସିକି ଅଛନ୍ତି ଅଲରେଡ଼ି। ମୁଁ ଶନି ମହାସେନା ଯେଉଁ କରାହେଉଛି, ତାହେଲେ ସର୍ବେକ୍ଷଣ କରିବା ଓଡ଼ିଶାର।
ଦଲାଲ ଅଛନ୍ତି ଏମିତି।
ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ, ମୁଁ ବି ମୁଖ୍ୟମନ୍ତ୍ରୀ। ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି 4 କୋଟି 50 ଲକ୍ଷ ଲୋକ। ମୋତେ ଚୟନ କରିଛି ମୁଁ ନିଜେ। ମୁଁ ଲୋକଙ୍କ ପାଇଁ ପରିବର୍ଦ୍ଧିତ ଯେ ତାଙ୍କର ଅସୁବିଧା ସୁବିଧାରେ ଶନି ମହାସେନା ତରଫରୁ ମୁଁ କାମ କରିବି। ଆଉ ପଇସା ଦେବ କିଏ? ସେଇ ଲୋକ ଦେବେ। ଗୋଟିଏ ଲୋକ ଗୋଟାଏ ପରିବାରରୁ ଜଣେ ମାସକୁ 9 ଟଙ୍କା ପଠାଇ ପାରିବ ଶନି ମହାସେନା ଶ୍ରୀମନ୍ଦିର ହୁଣ୍ଡିକି, ଯେଉଁ ହୁଣ୍ଡିରେ ପଇସା ପଡ଼ିବ, ଡେଲି ଲୋକ ଦେଖିପାରୁଥିବେ କେତେ ଟଙ୍କା ଆମ ପାଖରେ ଅଛି।
ଲୋକଙ୍କ ପଇସାରେ।
ଲୋକଙ୍କ ପଇସାରେ ଶନି ମହାସେନା ଚାଲିବ, କାରଣ ମୋର କେଉଁଠି ପଇସା ଅଛି କି? ମୁଁ ତ ଫିଲ୍ମଟା କଲେ ଘର ଚଳାଉଛି।
ଆଜ୍ଞା, ଓଡ଼ିଶାରେ କ'ଣ ଦୁଇ ଦୁଇଟା ମୁଖ୍ୟମନ୍ତ୍ରୀ ରହିପାରିବେ?
ନାଇଁ ନାଇଁ, ସିଏ ମୁଖ୍ୟମନ୍ତ୍ରୀ ହେଲେ ପ୍ରଶାସନିକ ମୁଖ୍ୟମନ୍ତ୍ରୀ, ସିଏ ପୁଲିସ ହେଲେ ପ୍ରଶାସନିକ ପୁଲିସ, ଯାହାକୁ ମାନେ ଛଅଟା ଗୁଳି ଦିଆହେଇଛି, କେଇଟା ଫୁଟେଇଲ ହିସାବ ଦେବାକୁ ପଡ଼ିବ। ଆମେ ଯେଉଁ ଶନି ମହାସେନା, ଆମକୁ କିଛି ହିସାବ ନାହିଁ। ଆମେ ମୁଖ୍ୟମନ୍ତ୍ରୀ ପ୍ରତିବଦ୍ଧିତ, ଏନି ଲୋକର ଅସୁବିଧା ସୁବିଧାରେ ମୁଁ ରହିବି।
ଆଜ୍ଞା, ସେଇଟା ଗୁଳି ନା ଟିକିଲି ବାଣ ଆପଣ?
କ'ଣ ହେବ ସେଇଟା ତମେ କୁହ। ଏବେ ଯଦି ଜୋରେ ଗୁଳି କହିଦେବ, ମୁଁ ଆରେଷ୍ଟ ହେଇ ଭିତରକୁ ପଳେଇବି। ତେଣୁ ବନ୍ଧୁକ ନାହିଁ, ବନ୍ଧୁକ କେଉଁଠୁ ଆମେ ପାଇବା? ଆମେ ବନ୍ଧୁକ କ'ଣ ଦରକାର? ଆମ ମୁହଁ ତ ବନ୍ଧୁକ, ଆଉ କ'ଣ ଅଛି? ବନ୍ଧୁକ ଭଳିଆ କଥା କହିଲା ବେଳକୁ 4 କୋଟି 50 ଲକ୍ଷ ଲୋକ ମଜା ନେଉଛନ୍ତି। ଆଉ thank you, thank you, thank you.
Thank you. ଏତେ ଜଲ୍ଦି କୁଆଡ଼େ ଯିବେ ଆପଣ?
ମୁଁ ଖାଇବି, ଭୋକ।
ଆପଣ କହୁଥିଲେ ଆପଣ ଆପଣ ବା କହିଲେ ଆପଣଙ୍କର ଏଇନେ ଫିଲ୍ମ ନାହିଁ, କିଛି ନାହିଁ, ଆପଣ
ଖାଇବା ଆଉଛି। ନାଇଁ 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 ନାଇଁ, ମୁଁ ଫିଲ୍ମ ଏବେ ନାହିଁ, ଏବେ ସରିଗଲା। କିନ୍ତୁ ତମେ ଆଉ ପୁଳେ ଇଆଡ଼ୁ ସିଆଡ଼ୁ ନେଇକି ପକାଅ ନାହିଁ। ଗୋଟାଏ କଥା ପକାଅ ଯେ ଜାନୁଆରୀ 1ରେ ସମସ୍ତେ ରେଡ଼ି ହେଇଯାଅ, ଫୁଲଖୋଲା ଛକ, ଶନି ମହାସେନା ସେଇଟା।
ଆମେ ହିରୋଙ୍କୁ ଦେଖିଛୁ ଏମିତି ଚଷମା ମାରନ୍ତି।
ନାଇଁ।
ଆପଣ ଜଣେ ଭିଲିଆନ।
ଏ ଭିଲିଆନ ମୁଁ, ମାନେ ମୁଁ ଫିଲ୍ମରେ ଭିଲିଆନ କରେ, ଓରିଜିନାଲରେ ମୁଁ ସବୁବେଳେ ନିଜକୁ ହିରୋ ଭାବେ। କାହିଁ ଭାବେ କହିଲୁ? ଏଇଥିପାଇଁ ଯେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କିଏ ସାହାଯ୍ୟ କରେ କହିଲୁ? ଭିଲିଆନ କେବେ କରେନି। ଭିଲିଆନ ଘର ଭାଙ୍ଗି ଦିଏ, କିନ୍ତୁ ହିରୋ ସାହାଯ୍ୟ କରେ। ତେଣୁକରି ମୁଁ ସବୁବେଳେ ନିଜକୁ ହିରୋ ଭାବେ। ଆଉ ତମେମାନେ ଯେଉଁ ଆଇଡ଼ିଆ ଦିଅ, ଏଇ ଯେଉଁ ଆଇଡ଼ିଆଟା ଦେଲୁ, ଏଇଠି ମରା ହେଇଛି ଚଷମା, କାହିଁକି ମରା ହେଇଛି ନା ସମସ୍ତେ ସଲମାନ ତାର ପଛରେ ଲଗେଇଲା, ଆଉ ପଞ୍ଜାବୀ ଅଛନ୍ତି ସୁନା ଚେନ୍ ଲଗେଇବେ, ମୋର ଏଇଠି ଅଛି ଆଉ।